ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତ ଝିଅମାନଙ୍କ ପାଇଁ ପ୍ରଯୁଜ୍ୟ ହେବାକୁ ଯାଉଛି, କାରଣ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଝିଅମାନଙ୍କ ପାଇଁ ବେଷ୍ଟ ସ୍କଲାରସିପ୍। ବୁଝି ହେଉଛି? କ'ଣ କରିବା? ଝିଅମାନେ ଯେତେକ ଜଣ ଅଛନ୍ତି, ସମସ୍ତଙ୍କ ପାଇଁ ବେଷ୍ଟ ସ୍କଲାରସିପ୍ 2025ର ଆମର ଆସିଯାଇଛି ସୁଦକ୍ଷା। ତ ଏଇ ସୁଦକ୍ଷା ସ୍କଲାରସିପ୍ କ'ଣ? ସୁଦକ୍ଷା ସ୍କଲାରସିପ୍ ପାଇଁ କେଉଁମାନେ ସବୁ ଆପ୍ଲିକେବଲ୍? କ'ଣ ସବୁ ଡକୁମେଣ୍ଟସ୍ ରହିଛି? କଣ୍ଡିସନ୍ସ କ'ଣ ଆପ୍ଲାଏ ହେଇଛି? ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ମୁଁ ଦେଖେଇବି, ଜଣେଇବି ପ୍ରମାଣ ସହିତ। ପିଲାମାନେ, ଡିଟେଲ୍ସ ତୁମକୁ ଦେଖେଇବି, କ'ଣ କ'ଣ ଡକୁମେଣ୍ଟ ରହୁଛି, କ'ଣ ସବୁ କଣ୍ଡିସନ୍ସ ରହୁଛି। ସବୁ ଝିଅମାନେ ଏଇ ଜିନିଷଟାକୁ ଦେଖ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ପ୍ରତ୍ୟେକ ଜିନିଷ ତୁମମାନେ ଡାଉଟ୍ କ୍ଲିୟର ହେଇପାରିବ। ଆଉ ଆମର ଯେଉଁ ସରକାରଙ୍କ ତରଫରୁ ଗୋଟେ ଇନିସିଏଟିଭ୍ସ ହେଇଛି ଝିଅମାନଙ୍କ ପାଇଁ, ଅଧିକ ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼େଇବା, ଅଧିକ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହନ ରାଶି ଦେବା, ସେମାନଙ୍କୁ ସଶକ୍ତ କରିବା ପାଇଁ ଆମର ସୁଦକ୍ଷା ସ୍କଲାରସିପ୍ ପିଲାମାନେ ବାହାରିଛି। ତ ସେଇ ସୁଦକ୍ଷା ସ୍କଲାରସିପ୍ କ'ଣ, ଡିଟେଲ୍ସରେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି important informative scholarship related video, other important informative video ସର୍ବପ୍ରଥମେ ତୁମମାନେ ଆମ ଚ୍ୟାନେଲରୁ ପାଇପାରିବ। ଓକେ, ତ ଚାଲ ପିଲାମାନେ, ତୁମକୁ ଦେଖେଇବି ଡାଇରେକ୍ଟ। ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନଙ୍କୁ ଜଣେଇବି, ଡିଟେଲ୍ସରେ ଦେଖେଇବି ଏ ଟୁ ଜେଡ଼୍ ଆମର ସୁଦକ୍ଷା ସ୍କଲାରସିପ୍ ଫର୍ ଗାର୍ଲସ। ବୁଝିହେଉଛି? ଦେଖିପାରୁଥିବ ପିଲାମାନେ, ତୁମେ ଡାଇରେକ୍ଟ ତୁମମାନଙ୍କୁ ମୁଁ ଦେଖାଉଛି ଆମର ସ୍କଲାରସିପ୍ ରିଲେଟେଡ୍ ଜିନିଷ। ଦେଖ, ଆମର ଲେଖା ହେଇଛି କ'ଣ? ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ। ଯେତକ ଜଣ ଗାର୍ଲସ ଅଛନ୍ତି, ସେମାନଙ୍କ ପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଛି ଗୋଟେ ବଡ଼ ସ୍କଲାରସିପ୍ ଅଫର୍, ଯେଉଁଥିରେ ତୁମମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ ଝିଅମାନଙ୍କ ପାଇଁ ଅଧିକ ପାଠ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ଦେଖ, ଏଇଟା ଆମର କିଏ ଦେଉଛନ୍ତି? ଯଦି ଦେଖିବା ଆମେ, Skill Development and Technical Education Department। ବୁଝିହେଉଛି? ତ Skill Development and Technical Education Department ତରଫରୁ ପ୍ରତ୍ୟେକ ଗାର୍ଲସ ଚାଇଲ୍ଡସ୍ ମାନଙ୍କୁ ଦିଆଯାଉଛି ସ୍କଲାରସିପ୍, ଯାହାର ନାଁ ହେଉଛି ସୁଦକ୍ଷା ସ୍କଲାରସିପ୍। ଓକେ, ତ ଯଦି ପିଲାମାନେ ଆମେ ଆଉ ଟିକେ ଉପରକୁ ସ୍କ୍ରଲ୍ ଡାଉନ୍ କରିବା, ତମେମାନେ ଦେଖିପାରୁଥିବ ଏଇଠି last date to apply 3 November 2024। ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ କି ୟାର 3 ନଭେମ୍ବର 2024 ମାନେ ଅଲରେଡ଼ି ତ ଡେଟ୍ ୟାର ପଳେଇଲାଣି, ଆପଣ କାହିଁକି ଏ ଭିଡ଼ିଓଟା ଆମକୁ ଦେଖାଉଛନ୍ତି? ଦେଖ ପିଲାମାନେ, ତମମାନଙ୍କର ଦ୍ୱନ୍ଦ୍ୱ ମୁଁ କ୍ଲିୟର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବ। ଏଇଟା ବର୍ତ୍ତମାନ ଯଦି ତୁମେ ଦେଖିବ, ଏହାର ଲାଷ୍ଟ ଡେଟ୍ 2024 ପାଇଁ ଲାଷ୍ଟ ଡେଟ୍ 3 ନଭେମ୍ବର 2024 ଅଲରେଡ଼ି ପଳେଇଲାଣି। ଏ ଯେଉଁ ଫର୍ମର ଆପ୍ଲାଏ ଡେଟ୍ ପିଲାମାନେ କେବେ ରହୁଛି? ଜୁନ୍ ଜୁଲାଇରୁ ଧରିକି ତମମାନଙ୍କର ଚାଲୁଛି ନଭେମ୍ବର ଯାଏ। ବୁଝିହେଉଛି? ତାହେଲେ ଏବେ ଚାଲିଛି ବର୍ତ୍ତମାନ କେଉଁ ମନ୍ଥ? June month. ତାହେଲେ ଜୁନ୍ ମନ୍ଥ ପରେ ପରେ ତମମାନଙ୍କର ଆସିଯିବ କ'ଣ? ଏଇ ଯେଉଁ ଚାଇଲ୍ଡ ସୁଦକ୍ଷା ପିଲାମାନେ ଆସିଯିବ। ତାହେଲେ କହିବାର ତାତ୍ପର୍ଯ୍ୟ ଏଇକି ଯେ ଆମର ଜୁନ୍ ମାସ 2025, ଏଇଟା 2024 ଦେଇଛି, 2025 ପାଇଁ ଆମର ଏଇ ସୁଦକ୍ଷା ସ୍କଲାରସିପ୍ ଫର୍ ଗାର୍ଲ ଚାଇଲ୍ଡସ୍ ଆମର ବାହାରି ପଡ଼ିବ। ତ ସେଥିପାଇଁ ଆମକୁ କ'ଣ ସବୁ ଡକୁମେଣ୍ଟ ଆଗରୁ ରେଡ଼ି କରିକି ରଖିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓଟା ତୁମମାନଙ୍କୁ ମୁଁ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି, ଯାହାକି ଯେତେବେଳେ ବାହାରିବ ସାଙ୍ଗେ ସାଙ୍ଗେ ତୁମମାନେ ଆପ୍ଲାଏ କରିପାରିବ, କିଛି ତୁମର ଆଉ ଅସୁବିଧା ନଥିବ। ଏ ସ୍କଲାରସିପ୍ ପିଲାମାନେ ପାଖାପାଖି ତୁମମାନଙ୍କର ଜୁନ୍ରୁ ଆରମ୍ଭ ହେଇକି ନଭେମ୍ବର ମାସରେ ଚାଲେ, ମାନେ ପାଖାପାଖି 3-4 ମାସ ତୁମମାନଙ୍କ ହାତରେ ସମୟ ଦିଏ, କାରଣ ସେ ଚାହେଁ କି ପ୍ରତ୍ୟେକ ଗାର୍ଲସ ଚାଇଲ୍ଡସ୍ ମାନେ ଆରାମସେ ଫର୍ମ ପକାଇ ପାରିବେ, ପ୍ରୋତ୍ସାହନ ରାଶି ପାଇପାରିବେ ଆଉ ନିଜର ଶିକ୍ଷା କ୍ଷେତ୍ରକୁ ଆଉ ଟିକେ ଆଗକୁ ନେଇପାରିବେ। ତ ସେଥିପାଇଁ ବହୁତ ସମୟ ଦିଆଯାଏ। ତା ପୂର୍ବରୁ ତୁମମାନଙ୍କୁ ସମସ୍ତେ ଡକୁମେଣ୍ଟ ରେଡ଼ି କରିକି ରଖିଦିଅ, ଯେଉଁଟାକି ତୁମମାନଙ୍କୁ ଫ୍ୟୁଚରରେ ଅଧିକ ହେଲ୍ପଫୁଲ୍ ହେବ। ବୁଝିପାରିଲ? ଡେଟ୍ ରିଲେଟେଡ଼ ସମସ୍ତ ଡାଉଟ୍ ତୁମର କ୍ଲିୟର ହେଇଯାଇଥିବ ମୁଁ ଆଶା। ତ ବର୍ତ୍ତମାନ ଯେତେବେଳେ ଆମେ ଆଗକୁ ଯିବା, ଦେଖିବା କ'ଣ ସବୁ ଆମର ସବୁ ବେନିଫିଟ୍ସ ରହିଛି ଏ ସ୍କଲାରସିପ୍ ସୁଦକ୍ଷାରେ। ଦେଖିପାରୁଥିବ, ଫାଷ୍ଟ ପ୍ଲାନ୍ କ'ଣ କହିଲା? ସେ କହିଲା ସ୍କଲାରସିପ୍ ଆମାଉଣ୍ଟ, ସ୍କଲାରସିପ୍ରେ କେତେ ଟଙ୍କା ମିଳିବ as per course duration per year। ଏଥିରୁ ଆମେ ଜାଣିଲେ ଯେ ଏଇ ଯେଉଁ କୋର୍ସ ଡ୍ୟୁରେସନ୍ ତୁମର ଯେତିକି ରହିବ, ମନେକର ପର୍ ଇୟର୍ ତୁମମାନଙ୍କୁ ଗୋଟେ ଦେବ। ମାନେ ସପୋଜ ଗୋଟେ ପିଲାଟେ +3 କରୁଛି, +3 କେତେ ବର୍ଷ? 3 ବର୍ଷ। ତାହେଲେ ତିନି ଥର ସିଏ ପାଇପାରିବ। ବୁଝିପାରିଲ? ବର୍ଷକୁ ଗୋଟେ ଥର ହିଁ ସିଏ ସ୍କଲାରସିପ୍ଟା ପାଇପାରିବ, ସୁଦକ୍ଷା ସ୍କଲାରସିପ୍। କ୍ଲିଅର ହେଲା? ଏଇଟା ହେଉଛି ଏହାର ପ୍ରଥମ ବେନିଫିଟ୍। ଯଦି ସେକେଣ୍ଡ ବେନିଫିଟ୍କୁ ପିଲାମାନେ ଯିବା, ଦେଖିପାରୁଥିବ ତୁମମାନେ କ'ଣ କହିଲା? Target number of scholarships as per applications received. ଦେଖିଥିବ ପିଲାମାନେ, ଏମିତି ବହୁତ ସ୍କଲାରସିପ୍ ଅଛି କେବଳ 30 ଜଣଙ୍କୁ ମିଳୁଥିବ, ଏମିତି କିଛି ସ୍କଲାରସିପ୍ ଅଛି କେବଳ 100 ଜଣଙ୍କୁ ମିଳୁଥିବ। କିନ୍ତୁ ଏ ଯେଉଁ ସୁଦକ୍ଷା ସ୍କଲାରସିପ୍ ଅଛି ଗାର୍ଲସମାନଙ୍କ ପାଇଁ, ଯେତେକ ଜଣ ପିଲାମାନେ ଆପ୍ଲାଏ କରିଥିବେ, ଆଜ୍ ପର୍ ଆପ୍ଲିକେସନ୍ସ ରିସିଭ୍ଡ, ଯେତେ ଜଣଙ୍କର ଆପ୍ଲିକେସନକୁ ରିସିଭ୍ଡ କରାଯାଇଥିବ, ମାନେ ଯେତେ ଜଣ ଆପ୍ଲାଏ କରିଥିବେ ଏଇ ସ୍କଲାରସିପ୍ ପାଇଁ, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ଗାର୍ଲସ, ପ୍ରତ୍ୟେକ ଝିଅମାନେ କ'ଣ ପାଇପାରିବେ? ଏଇ ସ୍କଲାରସିପ୍କୁ ପାଇପାରିବେ। ବୁଝିପାରିଲ? ଯଦି ଥାର୍ଡ଼ ବେନିଫିଟ୍କୁ ଆମେ ଯିବା, ତୁମମାନେ ଦେଖିପାରିବ ପିଲାମାନେ, avail the scholarship only once in a year. କେବଳ ଏ ସ୍କଲାରସିପ୍ଟା ତୁମେ ବର୍ଷକୁ ଗୋଟେ ଥର ହିଁ ପାଇପାରିବ, ଅଧିକ ଥର ପାଇପାରିବ ନାହିଁ। ବୁଝିହେଲା? ଯଦି ଲାଷ୍ଟ ଫୋର୍ଥ ନମ୍ବର ପଏଣ୍ଟକୁ ଆମେ ଯିବା, ତୁମମାନେ ଦେଖିପାରୁଥିବ ଆପ୍ଲିକାଣ୍ଟସ୍, ଦେଖିପାରୁଥିବ ପିଲାମାନେ, applicants is eligible to apply, avail Sudaksha for girls child in scholarship portal irrespective of applying or availing in only post matric scholarship under the STSC and MBC department scheme. ଦେଖିପାରୁଛ ତୁମମାନେ? ତମମାନଙ୍କୁ ପିଲାମାନେ ଯଦି ଏହାର ଅର୍ଥ ମୁଁ ବୁଝେଇବାକୁ ଯିବି, କ'ଣ ହେବ ଦେଖ, ବୁଝେଇ ଦେଉଛି ତୁମମାନଙ୍କୁ। ସେ କହିଲା, applicants is eligible to apply, avail Sudaksha for girl children in scholarship. ତାହେଲେ କେଉଁ ମହିଳାମାନେ ବା କେଉଁ ଗାର୍ଲସ ଚାଇଲ୍ଡସ୍ ମାନେ ୟାକୁ ଆପ୍ଲାଏ କରିପାରିବେ? ଦେଖ, ମାନେ କେମିତି ଆପ୍ଲାଏ କରିବ? ତମମାନଙ୍କୁ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ କେଉଁମାନେ କେମିତି ତୁମେ ପାଇବ? ଦେଖ, ସେ କହିଲା ଆପ୍ଲାଇଂ କରିବ, ନହେଲେ ଯଦି ଆଭେଲିଂ କରୁଥିବ, ମାନେ ସପୋଜ ତୁମେ ଗୋଟେ ସ୍କଲାରସିପ୍ ପାଇଯାଇଛ। କେଉଁ ସ୍କଲାରସିପ୍ ତୁମମାନେ ପାଇଛ? ସପୋଜ ତୁମମାନେ ଆପ୍ଲାଏ କରିଛ post matric scholarship under the STSC and MBC department. ବୁଝିହେଲା? ସମସ୍ତେ ଜାଣିଥିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଗୋଟେ ମିଳେ। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଯଦି ତୁମମାନେ ଆପ୍ଲାଏ କରିଦେଇଛ, ତ ଆପ୍ଲାଏ କଲା ପରେ ସେଇଟା କ'ଣ ହେଇଛି? ତୁମମାନଙ୍କୁ ପଇସା ସପୋଜ ମିଳିଛି କିମ୍ବା ମିଳିନି, ଆଭେଲ୍ କରିଛ କିମ୍ବା ଆପ୍ଲାଏ କରିଛ, ତାହେଲେ ତୁମେମାନେ ମଧ୍ୟ ଏଇ ସୁଦକ୍ଷା ସ୍କଲାରସିପ୍କୁ ପାଇପାରିବ, ଯଦି କେବଳ ତୁମମାନେ ପୋଷ୍ଟ ମ୍ୟାଟ୍ରିକ୍ଟା ଆପ୍ଲାଏ କରିଛ। ସପୋଜ ତୁମେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ ନ କରିକି ଲେବର କାର୍ଡ଼ରେ କିଛି ଆପ୍ଲାଏ କରିଛ, ତାହେଲେ ତୁମକୁ ଏଇ ସୁଦକ୍ଷା ସ୍କଲାରସିପ୍ଟା ମିଳିପାରିବ ନାହିଁ। କେବଳ ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି under the STSC and MBC department ତରଫରୁ, ସେମାନେ ହିଁ ଆପ୍ଲାଏ କରିପାରିବେ କ'ଣ ଆମର ସୁଦକ୍ଷା ସ୍କିମ୍ଟାକୁ ବା ସ୍କଲାରସିପ୍ଟା, ଯେଉଁଟାକି କେବଳ ଗାର୍ଲସମାନଙ୍କ ପାଇଁ ରହୁଛି। ବୁଝିହେଲା? ଯଦି ତାପରେ ନେକ୍ସଟ ପିଲାମାନେ ଆମେ ଯିବା, ଏଠି ତୁମେ ଦେଖିପାରୁଥିବ ଗୋଟେ ଭ୍ୟୁ ଡିଟେଲ୍ସର ଅପସନ୍ ରହୁଛି। ବୁଝିପାରିଲ? ତ ଭ୍ୟୁ ଡିଟେଲ୍ସକୁ ଯେତେବେଳେ ମୁଁ କ୍ଲିକ୍ କରିବି, ତୁମମାନେ ଦେଖିପାରିବ। ଦେଖିପାରୁଛ ଏଇଠି? ହଁ, ଦେଖ ପିଲାମାନେ, କ'ଣ କଲା ସେ? ସେ କହିଲା ଇଲିଜିବିଲିଟି ଡିଟେଲ୍ସ। ଦେଖିପାରୁଥିବ ଏଠି କ'ଣ ଲେଖିଲା? Department Skill Development and Technical Education Department. କେଉଁ ଡିପାର୍ଟମେଣ୍ଟ ତରଫରୁ ଦିଆହେଉଛି? Skill Development and Technical Education Department ତରଫରୁ ତୁମମାନଙ୍କୁ ସୁଦକ୍ଷା ସ୍କଲାରସିପ୍ ପାଇଁ ପ୍ରୋଭାଇଡ଼ କରାଯାଉଛି। ବୁଝିହେଲା? ତାହେଲେ ସ୍କିମ୍ ନାଁ କ'ଣ? ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ। କ୍ଲିୟର ହେଲା? ତାହେଲେ ଏକାଡେମିକ୍ ଇୟର ପିଲାମାନେ କ'ଣ ଲେଖା ହେଇଛି? 2024-25। ଯେତେବେଳେ ଏବେ ଯେଉଁ ପିଲାମାନେ ରିସେଣ୍ଟଲି ବାହାରିବ, ସେଇଟା କ'ଣ ଲେଖା ହେବ? 2025 and 26. Clear ହେଲା? ତାପରେ ବର୍ତ୍ତମାନ ତୁମକୁ ଡିଟେଲ୍ସରେ ଆହୁରି ଦେଖେଇବି, ଡେପ୍ଥ ଜିନିଷ ତୁମକୁ ଜଣେଇବି। ଦେଖ ପିଲାମାନେ, ଯେତେବେଳେ ମୁଁ ସ୍କ୍ରଲ୍ ଡାଉନ୍ କରି ଟିକେ ଉପରକୁ ଆସିବି, ତୁମମାନେ ଦେଖିପାରୁଥିବ ଏଇଠି ଲେଖା ହେଇଛି କ'ଣ? ଜେନେରାଲ, SC, ST, OBC ଆଉ SEBC। କେତେ ଜଣ ଭାବୁଥିବେ କି ସାର୍, SC ବାଲାଙ୍କୁ ଦେଉଛନ୍ତି, ST ମାନଙ୍କୁ ଦେଉଛନ୍ତି, OBC ବାଲାଙ୍କୁ ଦେଉଛନ୍ତି, SEBC ବାଲାଙ୍କୁ ଦେଉଛନ୍ତି, ଜେନେରାଲ ବାଲାଙ୍କୁ କାହିଁକି ମିଳୁନି? କିନ୍ତୁ ଏ ଯେଉଁ ସ୍କଲାରସିପ୍ଟା ଅଛି, ସୁଦକ୍ଷା ସ୍କଲାରସିପ୍ ଫର୍ ଗାର୍ଲସ ଚାଇଲ୍ଡସ୍, ଏଇଟା ଜେନେରାଲ ପିଲାମାନଙ୍କୁ ମଧ୍ୟ ମିଳିବ 100%। ବୁଝିପାରିଲ? ତାହେଲେ ଏଇଟା ଆମର କ'ଣ ହେଲା? କାଟାଗୋରୀ ତ ବର୍ତ୍ତମାନ ଜାଣିଲେ କି ଏଇ ଏଇ କାଟାଗୋରୀ ପିଲାମାନଙ୍କୁ ଆମକୁ ମିଳିବ। ତାପରେ କ'ଣ କଲା ଦେଖ, କ୍ଲାସ୍ ଅର୍ କୋର୍ସ। ଯଦି ITI, ITC, polytechnic, କିମ୍ବା ଡିପ୍ଲୋମା, ଏ ଭିତରୁ ଯଦି କୌଣସି କ୍ଲାସ୍ରେ ତୁମମାନେ ପ୍ରେଜେଣ୍ଟ ଅଛ କିମ୍ବା କୋର୍ସ କରୁଛ କିମ୍ବା କରିବାକୁ ଯାଉଛ, ତ ତୁମମାନଙ୍କୁ ତୁମେ ଆପ୍ଲାଏ କରିପାରିବ ଆଉ ତୁମମାନଙ୍କୁ ପଇସା ମିଳିପାରିବ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡରେ। ଓକେ, ତାହେଲେ ଇନକମ୍ ତୁମମାନଙ୍କର କେତେ ଥିବା ଦରକାର ବା ତୁମ ପ୍ୟାରେଣ୍ଟସ୍ଙ୍କର? ସେମିତି ପିଲାମାନେ, ଇନକମ୍ କିଛି କ୍ରାଇଟେରିଆ ଏଇ ସ୍କଲାରସିପ୍ରେ ନାହିଁ, କିନ୍ତୁ ତୁମମାନଙ୍କୁ କ'ଣ କରିବାର ଅଛି? ଗୋଟେ ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କୁ କାଢ଼ିଦେବାର ଅଛି। ତାପରେ ଯଦି ପରସେଣ୍ଟେଜକୁ ଦେଖିବା, ପରସେଣ୍ଟେଜ ମଧ୍ୟ ପିଲାମାନେ କୌଣସି ତୁମର ବର୍ତ୍ତମାନ ଏଥିରେ ଆଭେଲେବୁଲ୍ ନାହିଁ, ମାନେ କୌଣସି ଆବଶ୍ୟକତା ନାହିଁ ତୁମର ପରସେଣ୍ଟେଜକୁ। ଯେତିକି ବି ପରସେଣ୍ଟେଜ ରଖିଛ, ଯଦି ତୁମେ କ'ଣ କରୁଛ, ଗୋଟେ ଗାର୍ଲସ ଚାଇଲ୍ଡ ଅଛ, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କିମ୍ରେ ବା ସ୍କଲାରସିପ୍ରେ। ବୁଝିପାରିଲ? ତାହେଲେ ଏଥିପାଇଁ ଡକୁମେଣ୍ଟ ତୁମମାନଙ୍କର କ'ଣ ସବୁ ଦରକାର ହେଉଛି ଦେଖିପାରୁଛ ତୁମମାନେ। ଫାଷ୍ଟ ଡକୁମେଣ୍ଟ ହେଲା ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ। ଗୋଟେ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଠିକ୍ ଥିବା ଦରକାର। ବୁଝିହେଲା? ସେକେଣ୍ଡ କ'ଣ କହିଲା? Copy of passbook of bank account with account number and IFSC code of the bank. ତମର ବ୍ୟାଙ୍କ ଖାତା ଥିବାର ଅଛି, ତାର ଫ୍ରଣ୍ଟ ପେଜ୍ ପିଲାମାନେ ତାର ଜେରକ୍ସ କପିଟା ଦରକାର ହେବ, ସେଥିରେ ତୁମ ବ୍ୟାଙ୍କର IFSC code ରହିବାର ମଧ୍ୟ ଅଛି। ବୁଝିପାରିଲ? ତାପରେ 3 ନମ୍ବର କ'ଣ ଅଛି କହିଲା? Passport size photograph of student. Students ମାନଙ୍କର ଗୋଟେ ଫଟୋଟେ ଦରକାର ପାସପୋର୍ଟ ସାଇଜ୍ର। ତାପରେ କ'ଣ କହିଲା? Self declaration certificate of the student. ଷ୍ଟୁଡେଣ୍ଟର self declaration certificate ରହିବା ଦରକାର। ନେକ୍ସଟ କ'ଣ କହିଲା? College ID card of the student. ଗୋଟେ ଷ୍ଟୁଡେଣ୍ଟର କଲେଜ ID card ମଧ୍ୟ ରହିବା ଆବଶ୍ୟକତା ଅଛି। ଯେଉଁ କଲେଜରେ ତୁମମାନେ ପଢ଼ୁଛ, ତାର ID card ଗୋଟେ ଥିବ, ଯେଉଁଟା ବେକରେ ଝୁଲେଇକି ତୁମମାନେ ଯାଉଛ, ତ ସେଇ ଝୁଲେଇବା କାର୍ଡ଼ଟା ପିଲାମାନେ ତୁମମାନଙ୍କ ପାଖରେ ରହିବା ଆବଶ୍ୟକ। ନେକ୍ସଟ କ'ଣ କହିଲା ଦେଖ। ନେକ୍ସଟ କହିଲା mark sheet of last exam passed, ମାନେ ଲାଷ୍ଟ ଏକ୍ଜାମ୍ ତୁମେ ଯାହା ପାସ୍ କରିଛ। ଯଦି +2 ଫାର୍ଷ୍ଟ ଇୟର୍ ପିଲାମାନେ ପଢ଼ୁଛ, ସେମାନେ ପାସ୍ କ'ଣ କରୁଛନ୍ତି? 10th pass କରୁଛନ୍ତି। ତ ଠିକ୍ ସେମିତି ଯାହା ଲାଷ୍ଟ ଇୟର୍ ତୁମମାନେ ପାସ୍ କରିଥିବ, ସେ ପାସ୍ ସାର୍ଟିଫିକେଟଟା ତୁମମାନଙ୍କୁ ପ୍ରୋଭାଇଡ଼ କରିବାର ଅଛି। ବୁଝିପାରିଲ? ଯଦି ଆଉ ଟିକେ ଭିତରକୁ ପିଲାମାନେ ଯିବା, ଦେଖିବା ଯଦି ଗୋଟେ ନାଲି କଲର୍ର ଆମର ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି। ଦେଖ, ଏଇଟା ମୁଁ ଯେତେବେଳେ କ୍ଲିକ୍ କରିବି, ତୁମମାନଙ୍କୁ ଡିଟେଲ୍ସ ଦେଖେଇ ପାରିବି। ଦେଖ, ତୁମେ ଦେଖିପାରୁଥିବ ପିଲାମାନେ। ଦେଖ, ତୁମ ଡିଟେଲ୍ସ ସବୁ ଜିନିଷ ଦେଖେଇବି। ଦେଖ ପିଲାମାନେ, ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଆମର ଏମିତି ଗୋଟେ ଅପସନ୍ଟେ ବା ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଥିରେ ତୁମମାନେ ଦେଖିପାରୁଥିବ କ'ଣ ଲେଖା ହେଇଛି, Directorate of Technical Education and Training, Odisha. ବୁଝି ହେଉଛି? ଏଇଟା ଲେଖା ହେଇଛି ପିଲାମାନେ କ'ଣ? 13/8 ଲେଖା ହେଇଛି। ତୁମମାନେ ଯେତେବେଳେ ଆପ୍ଲାଏ କରିବ, ତୁମମାନଙ୍କର 2025 ପିଲାମାନେ ଲେଖା ହେଇଥିବ। ବୁଝିପାରିଲ ତ? ତାପରେ କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି ସବଜେକ୍ଟ। ବର୍ତ୍ତମାନ ଦେଖ କ'ଣ ଲେଖା ହେଲା, making live the OSSP of registration newly admitted girl students of the government ITIs and polytechnics for availing financial support under Sudaksha scheme during ଏତିକି। ବୁଝିପାରିଲ ତ? ଝିଅମାନଙ୍କ ପାଇଁ, ଯେଉଁମାନେ ସୁଦକ୍ଷା ସ୍କିମ୍ରେ ଆପ୍ଲାଏ କରିବେ, ସେମାନେ ଯେଉଁ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ସ୍କିମ୍ଟା ବାହାରିଛି। ଓକେ ସାର୍, ଏଇ ରେଫରେନ୍ସ ଅଫ୍ the subject, ବୁଝିପାରିଲ ତ? ଏଇସବୁ ଜିନିଷ ପିଲାମାନେ ଡିଟେଲ୍ସରେ ଲେଖା ହେଇଛି, ତୁମମାନେ ଦେଖିପାରୁଥିବ ତୁମକୁ। ଓକେ, ଦେଖ ପିଲାମାନେ, ଟୋଟାଲ ଡିଟେଲ୍ସ ତୁମମାନେ ଦେଖିପାରୁଥିବ। ତମମାନଙ୍କର ଗାର୍ଲସ ଷ୍ଟୁଡେଣ୍ଟସ୍, କେବଳ ଫିମେଲ୍ ମାନେ ହିଁ କ'ଣ କରିପାରିବେ? ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ବୁଝିପାରିଲ ତ? ଯେଉଁ ଫିମେଲ୍ ମାନେ ଚାହୁଁଛ କି ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ, ଦେଖ, ତମମାନଙ୍କର ଗୋଟେ ରହୁଛି ଡିକ୍ଲାରେସନ୍ ଫର୍ମ। ଦେଖିପାରୁଛ ତୁମମାନେ, ସୁଦକ୍ଷା for government polytechnics declaration form. ଏଠି ତୁମମାନଙ୍କର ନାଁ ଲେଖିବ, ଫାଦର୍ସ ନେମ୍, ପ୍ୟାରେଣ୍ଟସ୍ଙ୍କର ଆଡ୍ରେସ୍, ବ୍ରାଞ୍ଚ କ'ଣ, କେଉଁ ବ୍ରାଞ୍ଚରେ ତୁମମାନେ ପଢ଼ୁଛ, ଇୟର୍ ଲେଖିବ, ତୁମମାନଙ୍କର କଲେଜର ରେଜିଷ୍ଟ୍ରେସନ୍ ନମ୍ବର, କାଟାଗୋରୀ ଲେଖିବ, ହଷ୍ଟେଲ ରହୁଛ ନା ଡେ ସ୍କଲାର ଯିବା ଆସିବା କରୁଛ, ତୁମମାନଙ୍କର ଆଧାର number, mobile number, email ID, ବ୍ୟାଙ୍କର IFSC code ପିଲାମାନେ ଲେଖିବ, ତା ସହିତ ସ୍କଲାରସିପ୍ର ନେମ୍ ଲେଖିବ, ଡିଟେଲ୍ସରେ ତୁମମାନଙ୍କର ପ୍ଲେସ୍ ଲେଖିବା ସହିତ କ'ଣ କରିବ? ବ୍ରାଞ୍ଚର ପିଲାମାନେ ସାଇନ୍ ମାରିବ, ପ୍ରିନ୍ସିପାଲଙ୍କ ସାଇନ୍ ମାରିବ, ତୁମେ ନିଜେ ସାଇନ୍ ମାରିକି ଏଇ ଯେଉଁ ରହିଲା ଆମର ସେଲ୍ଫ ଡିକ୍ଲାରେସନ୍ ଫର୍ମଟା, ତାକୁ ତୁମକୁ କ'ଣ କରିବାର ଅଛି? ସବମିଟ୍ କରିବାର ଅଛି। ଯଦି ଏଇସବୁ ଷ୍ଟେପ୍ସକୁ ତୁମମାନେ ଫଲୋ କରୁଛ ଆଉ ଡକୁମେଣ୍ଟ ସବୁ ରେଡ଼ି କରି ରଖୁଛ, ଡକୁମେଣ୍ଟ କ'ଣ ଦରକାର ତୁମକୁ କହିଲି, ଫଟୋ ଦରକାର ହେଉଛି, ବ୍ୟାଙ୍କ ଖାତା ଦରକାର ହେଉଛି, ଆଧାର କାର୍ଡ଼ ଦରକାର ହେଉଛି, ଆଇଡେଣ୍ଟି କାର୍ଡ଼ ଦରକାର ହେଉଛି, ତାପରେ ତୁମର କ'ଣ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବ, ତା ସହିତ କ'ଣ କରିବ? ଇନକମ୍ ସାର୍ଟିଫିକେଟ୍ ଦେବ, ଆମ ତା ସହିତ ରେସିଡେଣ୍ଟଟା ମଧ୍ୟ ପିଲାମାନେ କାଢ଼ି ଦେଇଥିବ, କାରଣ ରେସିଡେଣ୍ଟ ୱାନ୍ସ ତୁମେ କାଢ଼ିଲା ମାନେ ତାର 5 ବର୍ଷ ଯାଏଁ ଭ୍ୟାଲିଡ଼ିଟି ରହୁଛି। ବୁଝିପାରିଲ ତ? ଏଇ ସବୁ ଡକୁମେଣ୍ଟ କାଢ଼ିକି ରେଡ଼ି କରି ସବୁ ପିଲାମାନେ ରଖିଥାଅ, ଯାହାକି ଯେତେବେଳେ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ ସୁଦକ୍ଷା ସ୍କିମ୍ଟା, ତୁମମାନେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି ତୁମେ ସ୍କଲାରସିପ୍ ପଇସା ପିଲାମାନେ ପାଇପାରିବ। ବୁଝିପାରିଲ?